ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ ବର୍ତ୍ତମାନ ଉତ୍ତର-ପୂର୍ବ ମଧ୍ୟପ୍ରଦେଶ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିବା ସହିତ ଏକ ଟ୍ରପ୍‌ଲାଇନ୍ ପ୍ରଭାବିତ ହେଉଛି। ଏହା ସହିତ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳରେ 5.8 କିଲୋମିଟର ଉଚ୍ଚତାରେ ଏକ ଉପରବୋହି ବାୟୁ ଘୂର୍ଣ୍ଣିବଳୟ ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ କବିତା ସ୍ୱାଇଁ ରହୁଛନ୍ତି। କବିତା, ଅଗଷ୍ଟ 30 ତାରିଖ ବେଳକୁ ଏ ସିଷ୍ଟମ ଅଧିକ ଘନୀଭୂତ ହୋଇ ନୂତନ ଲଘୁଚାପରେ ପରିଣତ ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଯେହେତୁ କୁହାଯାଉଛି, ଏହାର ପ୍ରଭାବରେ ରାଜ୍ୟରେ ବର୍ଷାକୁ ନେଇ କ'ଣ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ? କାହିଁକିନା ପଛକୁ ପଛ ଘୂର୍ଣ୍ଣିବଳୟ, ଲଘୁଚାପ ଯାହାକି ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି।
ଦେଖନ୍ତୁ ନିବେଦିତା, ଯେଉଁ ବର୍ତ୍ତମାନ ପାଣିପାଗର ସ୍ଥିତି ଯାହା ଅଛି କି ବଙ୍ଗୋପସାଗରରେ, ଉତ୍ତର-ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ତା ସହିତ ଜଡ଼ିତ ଗୋଟିଏ ଟ୍ରପ୍‌ଲାଇନ୍ ମଧ୍ୟ ସକ୍ରିୟ ରହିଛି ଏବଂ ଏଇ ଟ୍ରପ୍‌ଲାଇନ୍ଟି ଅଧିକ ଘନୀଭୂତ ହେବ ଏବଂ ଇଏ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ସୁଦ୍ଧା ଇଏ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଅର୍ଥାତ୍ 30 ତାରିଖ ବେଳକୁ ଇଏ ଗୋଟିଏ ଲଘୁଚାପର ରୂପ ନେଇପାରେ। ଅର୍ଥାତ୍ ଆମେ କହିପାରିବେ ଇଏ ଯେଉଁ ସପ୍ତମ ଲଘୁଚାପ ଚାଲିଛି ଏବଂ ଇଏ 30 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ, ଅର୍ଥାତ୍ ଆପଣ ଯଦି ଦେଖିବେ ସମୁଦାୟ ବର୍ତ୍ତମାନ 8ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ କି ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ, ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ଆସନ୍ତା 24 ଘଣ୍ଟା ପାଇଁ 3 ଜିଲ୍ଲାକୁ ପ୍ରବଳ ବର୍ଷା ନେଇକି ମଧ୍ୟ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏଇ 3 ଜିଲ୍ଲାରେ ପ୍ରବଳ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ଏବଂ ଝଟକା ପବନ 50 କିଲୋମିଟର ବେଗରେ ମଧ୍ୟ ବହିପାରେ, ଯାହାକୁ ନେଇ ସତର୍କ ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଏବଂ ତା ସହ କିଛି ଜିଲ୍ଲାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଯାହାକୁ ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି।
ଆଜିଠାରୁ ବର୍ଷା ବଢ଼ିବ ଏବଂ ଗୋଟିଏ ପଟେ କବିତା, ବନ୍ୟା ପରିସ୍ଥିତି ସବୁ ଭିତରେ ପାଣିପାଗ ବିଭାଗର ଇଏ ସତର୍କ ଚେତାବନୀ ନିହାତି ଭାବରେ ଲୋକଙ୍କ ଚିନ୍ତାକୁ ଆହୁରି ବଢ଼ାଇଛି। ପଛକୁ ପଛ ଲଘୁଚାପ ସକ୍ରିୟ ରହିଛି।